ତତେ ମରିବାକୁ ମୁଁ ଦେବି। ତୁ ମରିଗଲେ ମୋ ଲାଇଫର ପ୍ଲାନ୍ ସବୁ ବର୍ବାଦ ହେଇଯିବ। ଆବେ କହବେ, କାଳୀ ଶଙ୍କର ପାଖକୁ ଯିବୁ କି ନାହିଁ?
ଭାଇ, ତମ ପ୍ଲାନ୍ ପାଇଁ ନିଜ ଭଉଣୀକୁ ବିକ୍ରି କରି ତମେ ବଡ଼ ଲୋକ ହବାକୁ ଚାହୁଁଛ। ଥରେ ଚିନ୍ତା କର ଭାଇ, ମୋ ରାକ୍ଷୀର ସ୍ନେହ ମମତାକୁ ତୁଟେଇ ତମେ ମତେ ସେ କାଳୀଶଙ୍କର ପାଖରେ ବିକ୍ରି କରିଦିଅ ନା। ମୁଁ ତମ ଗୋଡ଼ ତଳେ ପଡୁଛି।
ଆବେ, ମୋ ଗୋଡ଼ ତଳେ ପଡ଼ି ତୁ ଯେତେ ଗୁହାରି କଲେ ମୁଁ ହଜାର ଥର କହିବି, ତୁ ମୋ ଭଉଣୀ ନୁହଁ। ତୋ ରାକ୍ଷୀର ମୂଲ୍ୟ ଅପେକ୍ଷା ତୋ ଇଜ୍ଜତକୁ ବିକ୍ରି କଲେ କାଳୀ ଶଙ୍କର ପାଖରୁ ମୁଁ ଅନେକ ଟଙ୍କା ପାଇବି ଟଙ୍କା।
ନାଇଁ ନାଇଁ ଭାଇ ନାଇଁ, ତମେ ସେ ଭୁଲ କର ନା। ପାରୁଛ ଯଦି ତମେ ମତେ ଜୀବନରୁ ମାରିଦିଅ, ହେଲେ ସେ କାଳୀଶଙ୍କର ପାଖରେ ମତେ ବିକ୍ରି କରିଦେଇ ନିଜକୁ ଏମିତି ଛୋଟ କରିଦିଅ ନା।
ମୁଁ କିଛି ଶୁଣିବିନି କାଞ୍ଚନ। ଯେ ସବୁଥିଲେ ଥାଉ ଗୁଣ ହଜାର, ଆଲୋ ଚରିତ୍ର ନଥିଲେ ସବୁ ଅସାର। ତୋ ଇଜ୍ଜତକୁ ତୁ ନିଜେ ଗାଁ ଦାଣ୍ଡରେ ନିଲାମ କରିସାରିଛୁ। ମୋର ସିଧା କଥା, 1, 2, 3 ଗଣିଲା ଭିତରେ ମୋ ସାଥିରେ ଯିବା ପାଇଁ ରାଜି ହେଇଯିବୁ, ବାସ୍।
ନା ଭାଇ ନା, ତମେ ଯେତେ ସଂଖ୍ୟା ଗଣିଲେ ବି ମୁଁ ଆଉ ପାଦଟେ ବି କୁଆଡ଼େ ଯିବିନି। ପାରୁଛ ଯଦି ତମେ ମତେ ଏଇଠି ଜୀବନରୁ ମାରିଦିଅ, ହେଲେ ସେ କାଳୀଶଙ୍କର ପାଖରେ ମୋ ନିଜକୁ ବିକ୍ରି କରିବା ମୋ ପକ୍ଷେ ଅସମ୍ଭବ।
କଣ ହେଲା ତୋର ଏତେ ସାହସ? ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
ବାପା, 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 ଭାଇ ମତେ ଛାଡ଼ିଦିଅ।
ଏ ମରିବୁ ତୁ ଆଜି ମରିବୁ।
ଆରେ କଣ ହେଲା ରେ ମା, କଣ ହେଲା?
ବାପା, ମୁଁ ମରିଗଲି ବାପା।
ଏ କୁଳାଙ୍ଗାର, ଆଜି ମୁଁ ମାରୁ ମାରୁ।
ନାଇଁ ବାପା ନାଇଁ, ତମେ ଭାଇକୁ ମାରନା ଭାଇ, ତମେ ଭାଇକୁ ଛାଡ଼ିଦିଅ, ତମେ ତାକୁ ମାରନା।
ଭାଇ କିଏ ଭାଇ? ଯିଏ ଭାଇ ହେଇ ଭଉଣୀର ଇଜ୍ଜତ ବିକା ଟଙ୍କାରେ ରାତାରାତି ବଡ ଲୋକ ହେବାକୁ ଚାହୁଁଛି, ସିଏ ଭାଇ ନୁହେଁ, ଗୋଟେ କୁଳାଙ୍ଗାର।
ବାପା, ଅନେକ ଥର ରିମାଇଣ୍ଡ କରିସାରିଲା ପରେ ତୁ ମତେ ଅସମ୍ମାନିତ କରୁଛୁ। ହେଲେ ମନେ ରଖ, ଏ ଅଶାନ୍ତ ମିଶ୍ର ଛାତିରେ ଯାହା ପାଇଁ ଥରେ ନିଆଁ ଜଳିବା ଆରମ୍ଭ, ସିଏ ବଞ୍ଚିବା ତା ପାଇଁ ସେତେ ମୁସ୍କିଲ।
ଅଶାନ୍ତ, ତୁ ଭୁଲି ଯାଉଛୁ ତୋ ବାପା ସାମ୍ନାରେ ଛିଡା ହେଇ କଥା କହୁଛୁ।
ଏ ବୁଢା, ତୁ ମୋ ବାପ ନୁହଁ କି ମୁଁ ତୋ ପୁଅ ନୁହଁ। ମୁଁ ମୋ ମାର ଗୋଟାଏ ଜାରଜ ସନ୍ତାନ।
ଏ ଅଭଦ୍ର, ତତେ ଆଜି ମୁଁ ମାରୁ ମାରୁ ଜୀବନରେ ମାରିଦେବି।
ବାପା, ତମେ ଟିକେ ଶାନ୍ତ ହେଇଯାଅ। ବାପା, ମୁଁ ତ ଗୋଟେ ଅନାଥିନୀ ଝିଅ, ମୋ ପାଇଁ ଏ ଘରେ ଝଡ଼ ସୃଷ୍ଟି ହବ, ଭାଇର ସ୍ୱପ୍ନ ଭାଙ୍ଗିଯିବ, ତା ଅପେକ୍ଷା ମୋ ନିଜକୁ ସେ କାଳୀଶଙ୍କର ପାଖରେ ବିକ୍ରି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ସବୁ ଶୁଣିଲ ତ? ଏଥର ନିଜେ ଚିନ୍ତା କର, କଣ କଲେ ତମେ ସୁଖ?
ନାଇଁ ରେ ମା, ଯେତେ ବଡ ସମସ୍ୟା ଆସିବ ଆସୁ, ମୁଁ ତାକୁ ସାମ୍ନା କରିବି। ଯେତେ ବଡ ଝଡ଼ ଆସିବ ଆସୁ, ମୁଁ ତାକୁ ମୁଣ୍ଡ ଦେଖେଇଦେବି। ହେଲେ କୌଣସି ପରିସ୍ଥିତିରେ ମୋ ମାକୁ ମୁଁ ଘରୁ ବାହାରି ଯିବାକୁ।
ଆବେ ବକବାସ ବନ୍ଦ କରି ଶୁଣିଲ, ମୁଁ ଫେରିଲା ବେଳକୁ କାଞ୍ଚନ ତୁ ରେଡି ହେଇଥିବୁ, ନହେଲେ ମୁଁ ତୋ ପିଠିରୁ ଚମଡ଼ା ଉଠେଇ। ମନ ଥାଏ ଯେମିତି, ମୁଁ ଅଶାନ୍ତ ମିଶ୍ର ସଦାଏ ଅଶାନ୍ତ ଗ୍ରହ।
ଅଶାନ୍ତ କୁଳାଙ୍ଗାର,